ପରେ ପୋଖରୀ ପାଇବ ନୂଆ ରୂପ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ସ୍ଥିତ ହରିଶରଣପୁର ଗ୍ରାମର ପୂର୍ବ ମୁଣ୍ଡରେ 300 ବର୍ଷ ଧରି ରହିଥିବା ପୁରୁଣା ବନ୍ଧ ଆଜକୁ ପ୍ରାୟ 50 ବର୍ଷ ଧରି ଅତି ଶୋଚନୀୟ ଅବସ୍ଥାରେ ଘଞ୍ଚ ଅରଣ୍ୟ ମଧ୍ୟରେ ପଡ଼ି ରହିଥିଲା। ହରିଶରଣପୁର, କୃଷ୍ଣଶରଣପୁର, ବୀର ଧନଞ୍ଜୟପୁର ତିନୋଟି ଗାଁର ଲୋକେ ମାଳମାଳ ଅଭିଯୋଗ କରି ଆସୁଥିଲେ। ଏପରିକି ବହୁ ନିର୍ବାଚନ ସରିଛି, ବହୁ ପ୍ରଶାସନ ମଧ୍ୟ ଆସି ସମୀକ୍ଷା କରିଛନ୍ତି, ହେଲେ ପୋଖରୀର ପୁନରୁଦ୍ଧାର ହେବାର ନାଁ ଧରୁନଥିଲା। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରି ମୁକ୍ତା ଯୋଜନାର ରିଭ୍ୟୁ ନେବା ପରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶରେ ବୁଗୁଡ଼ା ଏନ୍ଏସିର ନଗରପାଳ, ଉପନଗରପାଳ ଓ ବୁଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ନଗର ବିଜେଡ଼ି ସଭାପତି, ତିନି ଗୋଟି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଉପସ୍ଥିତିରେ ଆଜି ପୁରୁଣା ବନ୍ଧର ପୁନରୁଦ୍ଧାର ପାଇଁ ଶୁଭ ଦେବା ସହ କାର୍ଯ୍ୟ ଆରମ୍ଭ କରାଗଲା, ଯାହାଫଳରେ ଗ୍ରାମବାସୀଙ୍କ ବହୁଦିନର ଆଶା ଆଜି ସଫଳ ହୋଇଛି ଏବଂ କାର୍ଯ୍ୟ ଆରମ୍ଭକୁ ନେଇ ତିନୋଟି ଗ୍ରାମର ଲୋକେ ଖୁସି ଅନୁଭବ କରିବା ସହ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, state news Odia.
Pradhan, Buguda NAC ନଗରପାଳ।
କ'ଣ କହିବେ, ଆଜି ବୁଗୁଡ଼ା ଏନ୍ଏସି ସ୍ଥିତ ହରିଶଣପୁର ଗ୍ରାମରେ ଦୀର୍ଘ 300 ବର୍ଷର ପୁରୁଣା ବନ୍ଧ ପୋଖରୀ ଆଜକୁ 50 ବର୍ଷ ଧରି ଅବସ୍ଥା ଶୋଚନୀୟରେ ପଡ଼ିଥିଲା। ଆଜି ବୁଗୁଡ଼ା ଏନ୍ଏସି ପକ୍ଷରୁ ଯାହାକି ଦେଖିବାକୁ ମିଳୁଛି, ଆଜି ଶୁଭ ଉଦ୍ଘାଟନ କରାଗଲା, ତାର କାର୍ଯ୍ୟ ଆରମ୍ଭ କରାଯାଉଛି।
ଦୀର୍ଘ ଦିନର ଏଇ ପୁରୁଣା ବନ୍ଧ ଏବଂ ବହୁତ ଦିନ ଧରି ଦାବି କରି ଆସୁଥିଲେ ଏଇ 6 ନମ୍ବର ୱାର୍ଡ଼ର ଲୋକମାନେ। ସେ ଦାବିକି ଆମେ ରକ୍ଷା କରିକିରି ପୁନରୁଦ୍ଧାର କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ, ଆଦର୍ଶ ବନ୍ଧରେ ପରିଣତ କରିବା ପାଇଁ ଆଜି ଆମେ ପଦକ୍ଷେପ ନେଇ ଶୁଭାରମ୍ଭ କଲୁ।
ଆଜି ଗ୍ରାମବାସୀଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀ ଆଗ୍ରହ ପ୍ରକାଶ କରୁଛନ୍ତି, ଏମିତିକି ଏହି ପୋଖରୀର କ'ଣ କ'ଣ ସବୁ କାର୍ଯ୍ୟ ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମୁକ୍ତା ଯୋଜନା କରିଛନ୍ତି, ଏ ମୁକ୍ତା ଯୋଜନାରେ ମୁକ୍ତାର ଅର୍ଥ ମୁଖ୍ୟମନ୍ତ୍ରୀ କର୍ମ ତତ୍ତ୍ୱ ଯୋଜନା। ଏ ଯୋଜନାରେ ଏଇ ବନ୍ଧକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆମେ ଆଜି ମନ ବଳେଇଛୁ ଏବଂ ଆର ପୁରା ଏକଦମ ଭଲ ସୌନ୍ଦର୍ଯ୍ୟକରଣ ଯେମିତି ହେବ, ସେ ପ୍ରକାର କରିବୁ।
ଆମ ହରିଶରଣପୁର ବୁଗୁଡ଼ା ଏନ୍ଏସି 6 ନମ୍ବର ୱାର୍ଡ଼ର ହରିଶରଣପୁର ଶାସନର ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଉ ମୋ ନାଁ ସୁଭାଷ ଚନ୍ଦ୍ର ଦାସ।
ଆଉ କ'ଣ କହିବେ, ଦୀର୍ଘ 50 ବର୍ଷ ପରେ ଆଜି ପୁରୁଣା ବନ୍ଧକୁ ଉଦ୍ଧାର କରାଗଲା?
ହଁ, ବହୁତ ଦିନ ହେଲା ସେ ପତିତ ଅବସ୍ଥାରେ ପଡ଼ି ରହିଥିଲା। ଏଇଟା ବ୍ୟବହାର ଯୋଗ୍ୟ କିଛି ନଥିଲା। ଆଜି ଆମର ଚେୟାରମ୍ୟାନ୍ ବାବୁ, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସବୁ କାଉନସିଲର ଯେତେ ସବୁ ଆସିକି ତାକୁ ଆଜି ଉଦ୍ଘାଟନ କଲେ। ଏଇଟା ଆମର ବଡ଼ ଗର୍ବ ଆଉ ଗୌରବର ବିଷୟ। ହେଲେ ଆମେ ଏଥିପାଇଁ ଭାରି ଖୁସି ଗାଁ ଲୋକ। ଆଉ ସେଟା କେମିତି ଗୋଟେ ପୁନରୁଦ୍ଧାର ହଉ ଆଉ ସେ ଗୋଟେ ଭଲ।
ତେବେ ଗ୍ରାମବାସୀ ଆଜି ବର୍ତ୍ତମାନ କେତେ ଖୁସି ରହିଥିବା ଆମେ କହିପାରିବା?
ହଁ, ଗ୍ରାମବାସୀ ଯଥେଷ୍ଟ ଖୁସି। ସମସ୍ତଙ୍କ ଇଏ ଆଶା ଉଦ୍ଦୀପନା ସବୁ ସୃଷ୍ଟି ହେଇଛି। ସମସ୍ତେ ଭଲ ଶାନ୍ତିରେ ଅଛନ୍ତି। ଏଇଟା ହବ କାମ ବୋଲି ଆନନ୍ଦ ଉତ୍ସାହରେ ଅଛନ୍ତି।